ପୁରୀ ଶ୍ରୀମନ୍ଦିର ଇତିହାସର ପ୍ରଥମ ଘଟଣା। ରୋଷେଇ ଘରର 44ଟି ଚୁଲି ଭାଙ୍ଗିଦେଲେ। ନୀତିକାନ୍ତି ବିଳମ୍ବ, କଡ଼େଇରେ ରନ୍ଧାହେଲା କାଠ ଭୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ସୁନ୍ଦରଗଡ଼। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି, 41 ଡିଗ୍ରୀ ଉପରେ ଛଅ ଜିଲ୍ଲା, 5 ଦିନ ଯାଏଁ ନାହିଁ ନିସ୍ତାର। ଦେଶରେ ହ୍ରାସ ପାଉଛି ବେକାରୀ ହାର, ରାଜସ୍ଥାନ ଓ ହରିୟାଣାରେ ସର୍ବାଧିକ। ବାଲି ଆଣିବାକୁ ଯାଉଥିଲା ବେଳେ ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା ଟ୍ରାକ୍ଟର, ଡ୍ରାଇଭରଙ୍କର ମୃତ୍ୟୁ। କୋରାପୁଟ। କଳାହାଣ୍ଡିରେ ମିଳୁନି ପେଟ୍ରୋଲ ଡିଜେଲ। କଳାହାଣ୍ଡି ଜିଲ୍ଲାରେ ଅନ୍ତର୍ଜାତୀୟ ତୈଳ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। କଳାହାଣ୍ଡିରେ ମିଳୁନାହିଁ ପେଟ୍ରୋଲ ଆଉ ଡିଜେଲ। ମନୀଷ ଗୁପ୍ତା ହତ୍ୟା ଘଟଣା, ଅଭିଯୁକ୍ତ ଇନ୍ସପେକ୍ଟର ଘରେ ଚାଲିଲା ବୁଲଡୋଜର। ଗୋରଖପୁର। ବଞ୍ଚିଗଲା ଇମ୍ରାନ ଖାନଙ୍କ ସରକାର, ଅବିଶ୍ୱାସ ପ୍ରସ୍ତାବ ଖାରଜ କଲେ ଉପବାଚସ୍ପତି। ବନାରସରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ କାଶୀ ବିଶ୍ୱନାଥ ଦର୍ଶନ କଲେ ନେପାଳ ପ୍ରଧାନମନ୍ତ୍ରୀ। ରାଜ୍ୟଗୁଡ଼ିକର ଲୋଭନୀୟ ଯୋଜନା ଉପରେ ଚିନ୍ତା ପ୍ରକାଶ କଲେ ସଚିବ। ପିଏମ ମୋଦି କହିଲେ, ଶ୍ରୀଲଙ୍କା ପରି ସଙ୍କଟ ଉପୁଜିପାରେ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା, ଆଉ ଦୁଇ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବାକୁ ଅନୁମତି ଦେଲେ କୋର୍ଟ। ପ୍ରତ୍ୟେକ ଚାକିରିଆଙ୍କ ପିଏଫ୍ ଆକାଉଣ୍ଟର ଜରୁରୀ ସୂଚନା ପାଇବା ପାଇଁ ଶୀଘ୍ର କରନ୍ତୁ ନିଜ ଆକାଉଣ୍ଟକୁ ଅପଡେଟ୍।